ହରିଃ ଓମ୍। ଇଦं ବିଷ୍ଣୁର୍ବିଚକ୍ରମେ ତ୍ରେଧା ନିଦଧେ ପଦं ସମୂଢ଼ମସ୍ୟ ପାଂସୁରେ ସ୍ୱାହା। କାଳନ୍ଦୀ କୁଳିଆ, କଦମ୍ବ ମୂଳିଆ, କେକି ପୁଚ୍ଛ ଚାରୁ ଚୁଳିଆ, କଜଳ କାଳିଆ, କାଇଁଚ ମାଳିଆ, ମଣିମକର କୁଣ୍ଡଳିଆ, କଳିତ ଲଳିତ ପୀତ ଦୁକୁଳିଆ, କଳଙ୍କ ରହିତ କଳାକର ଜିତ, ସୁନ୍ଦର ମୁଖ ମଣ୍ଡଳିଆ, ହେ ମହାପ୍ରଭୁ ଜଗନ୍ନାଥ, ତୁମ ଚରଣ କମଳରେ କୋଟି କୋଟି ଦଣ୍ଡବତ, ତୁମ ଚରଣ କମଳରେ କୋଟି କୋଟି ଦଣ୍ଡବତ, ତୁମ ଚରଣ କମଳରେ କୋଟି କୋଟି ଦଣ୍ଡବତ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହଦ୍ୱାରରୁ, ପତିତ ପାବନଙ୍କ ସାମ୍ନାରୁ, ଅରୁଣ ସ୍ତମ୍ଭ ନିକଟରୁ, ବଡ଼ ଦାଣ୍ଡରୁ କଥା ପ୍ରବାହ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଜୟ ଜଗନ୍ନାଥ ପରିବାର ତରଫରୁ ଏତିକି ମହାପ୍ରଭୁଙ୍କ ପାଖରେ ଭକ୍ତି ନିବେଦନ, ଆଜିର ଦିନଟି ଆପଣମାନଙ୍କର ମଙ୍ଗଳମୟ ହେଉ। ଏହି ମଙ୍ଗଳମୟ ଶୁଭ ସକାଳ ଅବସରରେ ଆସନ୍ତୁ ଆମେ ସମସ୍ତେ ଏକ ସ୍ୱରରେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆଜି ଆରମ୍ଭ କଲେ ମାନେ ଗୁରୁବାର, ଚୈତ୍ର ମାସ କୃଷ୍ଣ ପକ୍ଷ, ଆଜି ପୁଣି 12ଟି ଗୁରୁବାର ଆରମ୍ଭ କଲେ ଇଦମ ବିଷ୍ଣୁ ବିଚକ୍ରମେ ଶ୍ଲୋକଟି। ମହାପ୍ରଭୁ ବିଷ୍ଣୁ, ମହାବିଷ୍ଣୁ, ଅନ୍ୟ ନାମ ନାରାୟଣ। ମହାପ୍ରଭୁଙ୍କୁ ପ୍ରାର୍ଥନା କରାଯାଏ, ନାରାୟଣମ ନମସ୍କୃତମ ନରମ ଚୈବ ନରୋତ୍ତମ। ବଢ଼ିଆ କଥା ଆସିଛି ଏଠି। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଭିତରେ ଯେତେ ଦେବଦେବୀ ଅଛନ୍ତି, ସାରା ଭାରତବର୍ଷରେ କୌଣସି ସ୍ଥାନରେ ଏଭଳି ଗୋଟିଏ ସ୍ଥାନରେ ଦେଖାଯିବାକୁ ମିଳିବେନି। ହଁ, ବିଭିନ୍ନ ସ୍ଥାନରେ ବିଭିନ୍ନ ଦେବଦେବୀଙ୍କ ଉପାସନା ଅଛି, ସ୍ଥାନ ନେଇକି ଇଷ୍ଟ ମାନେ ରୂପରେ ମହାପ୍ରଭୁ ପୂଜା ପାଉଛନ୍ତି, ଏ କଥା ଠିକ୍। କିନ୍ତୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଭିତରେ ସମସ୍ତ ଦେବଦେବୀ ବିଦ୍ୟମାନ। ଯିଏ ଯେଉଁ ଉପାସନାର ଅଧିକାରୀ ହେଇଥାନ୍ତୁ ନା କାହିଁକି, ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବାର ସୌଭାଗ୍ୟ ପାଇପାରିବେ ଏବଂ ତାଙ୍କ ଉପାସନା ମଧ୍ୟ କରିପାରିବେ। ତେଣୁକରି ମହାପ୍ରଭୁଙ୍କ ଉପାସନାରେ ଏକ ଅନନ୍ୟ ଉପାସନା, ଆମର ଏକ ଶ୍ରେଷ୍ଠ ଉପାସନା, ବୈଦିକ ପୂଜା କାର୍ଯ୍ୟରେ ଏକ ଶ୍ରେଷ୍ଠ ଉପାସନା ହେଉଛି ପଞ୍ଚଦେବ ଉପାସନା। ପଞ୍ଚଦେବ ଉପାସନା ଭିତରେ ସର୍ବପ୍ରଥମେ ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତୁତେ। ପଞ୍ଚଦେବ ଉପାସନା ଭିତରେ ଆମେ ଗଣେଶଙ୍କ ବିଷୟରେ ଅନେକ ସମୟରେ ଆଲୋଚନା କରିଛେ। ଗଣେଶଙ୍କ ପରେ ନାରାୟଣଙ୍କର କଥା ଆସିଛି, ଗଣେ ନାରାୟଣ। ଆପଣ ଜାଣିଛନ୍ତି ପ୍ରତ୍ୟେକ ଶୁଭ କାର୍ଯ୍ୟରେ ଶୁଭ ନାମକରଣ କରିବାରେ ନାରାୟଣଙ୍କ ଆରାଧନା, ନାରାୟଣଙ୍କ ପୂଜା, ନାରାୟଣଙ୍କ ନାମ, ସତ୍ୟନାରାୟଣ ପାଲା, ସତ୍ୟନାରାୟଣଙ୍କର ପୂଜା, ପୋଥି ପୂଜା, ଯେତେବେଳେ ପୋଥି ବସାଏ ତାଙ୍କୁ ନାରାୟଣ ବୋଲି କହିଥାନ୍ତି। ତେଣୁ ସେ ପୋଥି ମଧ୍ୟ ନାରାୟଣ। ଏଥିରେ ମଧ୍ୟ ପାଲା ମାନେ ଆମର ଅନୁଷ୍ଠିତ ହୁଏ ଗ୍ରାମାଞ୍ଚଳ ମାନଙ୍କରେ, ନାମକରଣ କରାଯାଏ। ତେବେ ଏକ ରୋଚକ କଥା, ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଭିତରେ ମହାପ୍ରଭୁ ନିଜେ ଅମାବାସ୍ୟା ନାରାୟଣ ଅମାବାସ୍ୟା ଦିନ ବିଜେ କଲାବେଳେ ଏକ ସ୍ୱତନ୍ତ୍ର ମୂର୍ତ୍ତି ଅଛନ୍ତି, ମନ୍ଦିର ଅଛି, ମନ୍ଦିର ଭିତରେ ମନ୍ଦିର ଭିତରେ ମନ୍ଦିର, ଦେଉଳ ଭିତରେ ଦେଉଳ ହୋଇଛି, ଦେଉଳ ଗୋଟିକ ଆପେ ନିର୍ମାଣ, ଧନ୍ୟ ସେ ବିନ୍ଧାଣୀ ଗଢ଼ିଅଛି ପୁଣି ଅମୁହାଁ ଦେଉଳେ ଦିଅ ଦର୍ଶନ ବାଇ ମନ ହୋ, ବସି ଅବନାବନ ବାଇ ମନ ହୋ। ତେଣୁ ଏକ ରୋଚକ କଥା ଆସେ କ'ଣ ନା, ମନ୍ଦିର ଜଗନ୍ନାଥଙ୍କ ଶ୍ରୀମନ୍ଦିର ଭିତରେ ବଡ଼ ଦେଉଳ ଭିତରେ ଅନେକ ମନ୍ଦିର ମଧ୍ୟ ଛୋଟ ବଡ଼ ମନ୍ଦିର ରହିଛି। ତା ଭିତରେ ଅନନ୍ୟ ମନ୍ଦିର ବା ଅନନ୍ୟ ସ୍ଥାନ ଅଧିକାର କରିଛନ୍ତି ଯିଏକି ସତ୍ୟନାରାୟଣ ମନ୍ଦିର, ଏବଂ ଯିଏ ମଧ୍ୟ ମନ୍ଦିରମାନଙ୍କ ଭିତରେ ଅନ୍ୟତମ। କେଉଁଠି ସତ୍ୟନାରାୟଣ ମନ୍ଦିର ଆଜିର ପ୍ରସଙ୍ଗ, ସତ୍ୟନାରାୟଣ ମନ୍ଦିର କେଉଁଠି ଓ କାହିଁକି? ଆପଣ ଦେଖିବେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଅରୁଣ ସ୍ତମ୍ଭ ସ୍ପର୍ଶ କରି, ପତିତ ପାବନକୁ ଦର୍ଶନ କରି, 22 ପାହାଚ ଦେଇ ସେଠାରେ କାଶୀ ବିଶ୍ୱନାଥଙ୍କୁ ମୁଣ୍ଡିଆଟିଏ ମାରି ଭକ୍ତମାନେ ଆନନ୍ଦ ମନରେ ଯାଉଛନ୍ତି।
ଚାଲିଛନ୍ତି। ଠିକ୍ ରାମାନନ୍ଦୀ ଗୁମୁଟଟି ପାରି ହେଲା ପରେ ସାମ୍ନାରେ ଦେଖୁଛନ୍ତି କ'ଣ ନା ଭୋଗ ମଣ୍ଡପ। ଯେତେବେଳେ ଭୋଗ ମଣ୍ଡପଟି ଦର୍ଶନ କରୁଛନ୍ତି, ଆପଣ ଦେଖୁଛନ୍ତି ଭୋଗ ମଣ୍ଡପ ସେଇଠି ରହିଯାଉଛି। ଗୋଟିଏ ଗୋଟିଏ ଡାହାଣ ପଟକୁ ଯିବାକୁ ରାସ୍ତା, ଗୋଟିଏ ବାଁ ପଟକୁ ଯିବାକୁ ରାସ୍ତା, ଆଉ ସିଧା ନାହିଁ। 22 ପାହାଚରେ ସିଧା ଗଲେ ଆପଣ ସିଧା ଯାଇପାରିବେନି। ସିଧା 22 ପାହାଚ ଚଢ଼ିଗଲା ବେଳକୁ ମଣ୍ଡପଟିଏ ପଡ଼ିବ। ସେ ମଣ୍ଡପଟି ଆପଣ ଜାଣିଛନ୍ତି, ଭୋଗ ମଣ୍ଡପ। କିନ୍ତୁ ଡାହାଣ ପଟକୁ ଆଉ ଗୋଟେ ବାମ। ଯଦି ବାଁ ପଟକୁ ଆପଣ ଯାଉଛନ୍ତି, ବାମ ପଟକୁ ମାନେ କେଉଁ ପଟ ରହିଲା ନା ଦକ୍ଷିଣ ଦିଗ, ଆପଣଙ୍କର ଦକ୍ଷିଣ ପଟକୁ। କାରଣ 22 ପାହାଚ ଚଢ଼ିକି ଗଲା ବେଳକୁ ଆପଣ ପଶ୍ଚିମ ମୁଖା ହେଇଯାଉଛନ୍ତି। କାଶୀ ବିଶ୍ୱନାଥ ବସିଛନ୍ତି 22 ପାହାଚରେ, ସେ ପଶ୍ଚିମ ମୁଖା ଠାକୁର, ପଶ୍ଚିମକୁ ମୁଖ କରି ବସିଛନ୍ତି, ପଶ୍ଚିମମୁଖୀ ମହାଦେବ। ତେବେ ଆପଣ ଯେତେବେଳେ ପହଞ୍ଚିଯିବେ କେଉଁଠି ନା ସିଧା ଯାଇକି ଆମର ଭୋଗମଣ୍ଡପ ପାଖରେ, ସେଠି କ'ଣ ହେବ ନା ବାମ ପାର୍ଶ୍ୱକୁ ଗଲାବେଳକୁ ସର୍ବପ୍ରଥମେ ପଡ଼ିବେ କିଏ ସେ ନା ଅଗ୍ନିଶ୍ୱର ମହାଦେବ। ଅଗ୍ନିଶ୍ୱର ମହାଦେବ ବସିଛନ୍ତି। ଅଗ୍ନିଶ୍ୱର ମହାଦେବଙ୍କର ଦର୍ଶନ ସାରି ଆପଣ ଟିକେ ଆଗକୁ ଗଲେ ସେଇଠି ଗୋଟିଏ ରାସ୍ତା ଅଛି, ଭୋଗ ମାନେ ରୋଷ ଘର ଭିତରୁ ମହାପ୍ରଭୁଙ୍କ ଭୋଗ ମଣ୍ଡପକୁ ସେ ରାସ୍ତାଟି ସମୟ ସମୟ ସେ ରାସ୍ତା ବନ୍ଦ ହେଇଥାଏ। ଏବେ ଧରି ନିଅନ୍ତୁ ଆମେ ସକାଳୁ ସକାଳୁ ଯିବା, ଏବେ ବନ୍ଦ ହେଇନି, କାରଣ ଗୋପାଳ ବଲ୍ଲଭ ଗଲା ବେଳକୁ ସେ ରାସ୍ତା ବନ୍ଦ ହେବ, ଭୋଗ ମଣ୍ଡପ ଗଲା ବେଳକୁ ବନ୍ଦ କରାଯିବ। ତା ଅସ୍ଥାୟୀ ଭାବରେ ବନ୍ଦ ହୁଏ, ସ୍ଥାୟୀ ବନ୍ଦ ନୁହେଁ। ମହାପ୍ରଭୁଙ୍କର ଯେତେ ଥର ଭୋଗ ଯିବ ସେ ରୋଷ ଘରୁ ସେ ବନ୍ଦ ରହିବ, ତାପରେ ଭୋଗ ସରିଗଲା ପରେ ସେ ଖୋଲିଯିବ। କିନ୍ତୁ ବର୍ତ୍ତମାନ ଖୋଲା ଅଛି। ଆମେ ସିଧା ଯାଉ ଯାଉ କ'ଣ କରିବା, ଦେଖିବା ସତ୍ୟନାରାୟଣଙ୍କ ମନ୍ଦିର। ଜଗମୋହନଟି ଅତ୍ୟ ସୁନ୍ଦର ଏବଂ ତା ଭିତରେ ମହାପ୍ରଭୁ ବସିଛନ୍ତି। ସେମାନେ ମହାପ୍ରଭୁ ଦଣ୍ଡାୟମାନ ମୁଦ୍ରାରେ, କଳା ମୁଗୁନି ପ୍ରସ୍ତରରେ, କଳା ମୁଗୁନି ପଥରରେ। ଅନ୍ୟ କେହି କେହି ସେଠାରେ ମାନେ ଅନ୍ୟ ଦେବଦେବୀ ଅଛନ୍ତି, ଯେ ଭୂଦେବୀ ଏବଂ ଶ୍ରୀଦେବୀ ଯିଏ ଅଛନ୍ତି, ତାଙ୍କୁ ମଧ୍ୟ କେହି କେହି ଲକ୍ଷ୍ମୀ ସରସ୍ୱତୀ ମଧ୍ୟ କୁହନ୍ତି। କଥାଟି ଅନେକ ମାନେ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଏକ ଶ୍ରେଷ୍ଠ କଥା ସତ୍ୟନାରାୟଣଙ୍କର ପୂଜା। ହାତରେ ଶଙ୍ଖ, ଚକ୍ର, ଅଭୟ ମୁଦ୍ରା ମହାପ୍ରଭୁ ଧାରଣ କରିଛନ୍ତି। ଚତୁର୍ଭୁଜ ଆପଣ ଆଗରୁ ମଧ୍ୟ ଜାଣିଛନ୍ତି, ଜଗନ୍ନାଥ ମହାପ୍ରଭୁ ଦ୍ୱିଭୁଜ ରୂପରେ ପୂଜା ପାଉଛନ୍ତି, ଚତୁର୍ଭୁଜ ରୂପରେ ପୂଜା ପାଉଛନ୍ତି, ସହସ୍ରଭୁଜ ରୂପରେ ପୂଜା ପାଉଛନ୍ତି, ସେ ଅଭୁଜ ରୂପରେ ମଧ୍ୟ ପୂଜା ପାଉଛନ୍ତି। କାରଣ ଦ୍ୱିଭୁଜ ରୂପରେ ମହାପ୍ରଭୁ ଅନେକ ରୂପ ଧାରଣ କରିଛନ୍ତି। ଅନ୍ୟ ପକ୍ଷରେ ମହାପ୍ରଭୁ ନାରାୟଣ ରୂପରେ ହେଉଛନ୍ତି ଚତୁର୍ଭୁଜ ମହାପ୍ରଭୁ, ଚତୁର୍ଭୁଜ ଜଗନ୍ନାଥ, ରତ୍ନ କଣ୍ଠ ଶୋଭିତ କୌସ୍ତୁଭମ, ସେ କଥା ଆପଣ ଜାଣିଛନ୍ତି। କିନ୍ତୁ କଥାଟି ଆସେ କ'ଣ ନା ମହାପ୍ରଭୁ ଚତୁର୍ଭୁଜ ନାରାୟଣ, ବିଶେଷ ଭାବରେ ନାରାୟଣଙ୍କର ଅନେକ ମୂର୍ତ୍ତି ଆପଣ ଦେଖିବାକୁ ଯେଉଁଠି ପାଇବେ ଶଙ୍ଖଚକ୍ର ଗଦା ପଦ୍ମ ଧାରଣ କରିଥିବେ। ଏବଂ ଏକ ସୁନ୍ଦର କଥା, ସେ ହେଉଛନ୍ତି ଶୁକ୍ଳ ବସ୍ତ୍ର ପରିଧାନ କରିବେ, ତେଣୁ ତାଙ୍କୁ କୁହାଯାଏ ଶୁକ୍ଲାମ୍ବରଧରಂ ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନବଦନಂ ଧ୍ୟାୟେତ୍ ସର୍ବବିଘ୍ନୋପଶାନ୍ତୟେ। ବ୍ୟାସାୟ ବିଷ୍ଣୁ ରୂପାୟ ବ୍ୟାସ ରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମ ବିଧୟେ ବାସିଷ୍ଠାୟ ନମୋ ନମଃ। ଶୁକ୍ଲାମ୍ବରଧରಂ ବିଷ୍ଣୁ ମହାପ୍ରଭୁ ଏ ଶୁକ୍ଳ ଅମ୍ବରରେ ନାରାୟଣ ନାମକୁ ସାର୍ଥକ କରନ୍ତି। ଏଇଠି ଦର୍ଶକ ବନ୍ଧୁ ଗୋଟିଏ କଥା ଆସିଲା, ତାଙ୍କର ନାମ ସତ୍ୟନାରାୟଣ। ସତ୍ୟର ଅର୍ଥ କ'ଣ ନା ଯାହା ଥିଲା, ଯାହା ଅଛି, ଯାହା ରହିବ, ତାହା ହିଁ ସତ୍ ଏବଂ ତାହା ସତ୍ୟ। ଏକ ଶ୍ରେଷ୍ଠ କଥା ଆପଣମାନେ ମନେ ରଖନ୍ତୁ, ମହାପ୍ରଭୁ ହିଁ ସତ୍ୟ। ତେଣୁ ଭାଗବତଙ୍କ ଗ୍ରନ୍ଥରେ ସର୍ବପ୍ରଥମେ ସତ୍ୟସ୍ୟ ୟୋନି ନିହିତಂ ସତ୍ୟ। ବ୍ରହ୍ମା ଯେତେବେଳେ ମହାପ୍ରଭୁଙ୍କୁ ପ୍ରାର୍ଥନା କଲେ ସର୍ବପ୍ରଥମେ ଭାଗବତଙ୍କ ଆରମ୍ଭ ତ ସତ୍ୟ ପରମ ଧୀମହିରୁ, ସତ୍ୟ ପରମ ଧୀମହିରୁ ଆରମ୍ଭ ଶ୍ରୀମଦ ଭାଗବତଙ୍କ କଥା। କାରଣ ଏଥିରେ ଆପଣ ଲେଖିନାହାନ୍ତି କି ଜଗନ୍ନାଥ ପରମ ଧୀମହି, କୃଷ୍ଣ ପର ଧୀମହି, ଏଥିରେ ଅନ୍ୟ କୌଣସି ନାମ ନ ନେଇ ଭାଗବତ ଗ୍ରନ୍ଥକୁ ସତ୍ୟ ପରମ ଧୀମହିରେ ଆରମ୍ଭ କଲେ, ଯାହା ସତ୍ୟର ଗ୍ରନ୍ଥ। ସତ୍ୟ କ'ଣ? ଗୋଟେ ବଢ଼ିଆ କଥା, ଇଏ ମୁକ୍ତିର ଗ୍ରନ୍ଥ, ଯାହା ଥିଲା, ଯାହା ଅଛି, ଯାହା ରହିବ, ଏହା ହେଉଛି ସତ୍। ମହାପ୍ରଭୁ ସଚ୍ଚିଦାନନ୍ଦ, ଇଏ ତ ଅଲଗା କଥା, ଆମେ ସଚ୍ଚିଦାନନ୍ଦର କଥା ଅନେକ ଥର ଶୁଣିଛେ। କିନ୍ତୁ ଏକ ଆଶ୍ଚର୍ଯ୍ୟର କଥା ଆପଣମାନେ ମନେ ରଖନ୍ତୁ, ସତ୍ୟ ଯୁଗରୁ ମହାପ୍ରଭୁ ନାରାୟଣଙ୍କର ଆବିର୍ଭାବ। ଯଦିଓ ଶ୍ରୀମନ୍ଦିର ଭିତରେ ଷୋଡ଼ଶ ଶତାବ୍ଦୀର ପର କଥା ସତ୍ୟନାରାୟଣଙ୍କ ସ୍ଥାପନା କଥା ଆସିଛି, କେହି କେହି ସତ୍ୟ ପୀର ବୋଲି କୁହନ୍ତି, ଅର୍ଥାତ୍ ଏଠି ସତ୍ୟ ଯିଏ ପୀର ଏବଂ ଏପଟେ ନାରାୟଣଙ୍କ କଥା ଆସିଛି, ତେଣୁ ମାନେ ସତ୍ୟପୀରଙ୍କର ନାଁ ସେଠି ସତ୍ୟନାରାୟଣ କୁହାଯାଏ। ଏହା ଯଦିଓ ଯଥାଯୋଗ୍ୟ ମନେ ହୁଏ, କିନ୍ତୁ ଏହାର ମୂଳ ଭିତ୍ତିଭୂମିକୁ ଆପଣମାନେ ଯଦି ଦେଖିବେ, ସତ୍ ନିଜେ ହେଉଛନ୍ତି ମହାପ୍ରଭୁ, ଯିଏ ସତର ପ୍ରତୀକ। କାରଣ ଏମିତି ସମସ୍ତେ କେତେ ଆସିବେ, କେତେ ଯିବେ, ଅଭିନୟ କରି ଚାଲିଯିବେ, ମହାପ୍ରଭୁଙ୍କର ଖେଳା ଲୀଳା ଚାଲି ରହିଥିବ। ତେଣୁ ମହାପ୍ରଭୁ ଅଛନ୍ତି, ରହିବେ, ରହିଥିବେ ମଧ୍ୟ। କାଲି ଥିଲେ, ଆଜି ଅଛନ୍ତି, କାଲିକି ରହିବେ ମଧ୍ୟ। କାରଣ ଏ ସ୍ଥାନ ହେଉଛି ନୀଳାଚଳ, ପ୍ରଳୟ କାଳରେ ଅଚଳ, ଏଠାରେ ପ୍ରଳୟ ନାହିଁ। ମହାପ୍ରଭୁଙ୍କ ଏ ସ୍ଥାନ ପ୍ରଳୟ କାଳରେ ଅଚଳ ଯୋଗୁଁ ଏହାର ନାମ ନୀଳାଚଳ। ତେଣୁ ଯୁଗକୁ ଯୁଗ ଯଦି ଆପଣମାନେ ଦେଖିବେ, ମହାପ୍ରଭୁ ନରନାରାୟଣଙ୍କ ଅବତାର କଥା ମନେ ପଡ଼ିଯାଏ। ଏକ ଶ୍ରେଷ୍ଠ କଥା। ଆଉ ନାରାୟଣ ନାମ ଯେଉଁଠାରୁ ଆସିଲା, ଭାଗବତୀ ଅନୁଚିନ୍ତାରେ ନରନାରାୟଣଙ୍କ କଥା, ଯାହାକି ଶ୍ରୀମଦ ଭାଗବତଙ୍କ 24 ଅବତାର ବର୍ଣ୍ଣନାରେ ନରନାରାୟଣଙ୍କ କଥା ଆସନ୍ତି। କିନ୍ତୁ ଆହୁରି ଗୋଟିଏ କଥା ମଧ୍ୟ ତା ପ୍ରାକର ବର୍ଣ୍ଣନାକୁ ଆପଣ ଯେତେବେଳେ ଦେଖିବେ, ବିଶ୍ୱାବସୁ ଖୋଜୁଛନ୍ତି, କବ ଆଏଙ୍ଗେ ମାଧବ ମେରେ, ନୀଳମାଧବ ଅନ୍ତର୍ଧାନ ହେଇଛନ୍ତି। ଯେତେବେଳେ ନୀଳମାଧବ ଅନ୍ତର୍ଧାନ ହେଇଛନ୍ତି, ବ୍ୟାକୁଳ ତ ମନରେ ଖୋଜୁଛନ୍ତି, କେଉଁଠି କୁଆଡ଼େ ଗଲେ, କାହାନ୍ତି ମୋର ଆରାଧ୍ୟ ଦେବତା, କାହାନ୍ତି ମୋର ଇଷ୍ଟ। କାରଣ ସମସ୍ତେ ଯେତେ ମହାନତା ପ୍ରାପ୍ତି ହେଇଛନ୍ତି ବା ଲାଭ କରିଛନ୍ତି, ସମସ୍ତେ ଜଣେ ଜଣଙ୍କୁ ହରେଇଛନ୍ତି, କିନ୍ତୁ ସବୁଠାରୁ ଇଷ୍ଟଙ୍କୁ ହରେଇବା ଏହା ବିଲକ୍ଷଣ କଥା, ଯିଏକି ବିଶ୍ୱାବସୁଙ୍କ ପାଖରେ ଦେଖାଦେଇଛି। ବିଶ୍ୱର ପ୍ରଥମ ନାଗରିକ, ବିଶ୍ୱର ବାସ କରୁଥିବା ପ୍ରଥମ ନାଗରିକ ଯାହାକୁ କୁହାଯାଏ ବିଶ୍ୱାବସୁ, ବିଶ୍ୱାସର ପ୍ରତୀକ ଯିଏ ବିଶ୍ୱାବସୁ ଖୋଜି ବୁଲୁଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ନୀଳମାଧବଙ୍କୁ ଦର୍ଶନ କରିବା ପାଇଁ ଇନ୍ଦ୍ରଦ୍ୟୁମ୍ନ ଆସୁଛନ୍ତି। ଯଦିଓ ପ୍ରାୟଗରୁ ବିଦ୍ୟାପତି ଆସିଥିଲେ, ବିଦ୍ୟାପତି ଆସି ମାଳ ମହାପ୍ରସାଦ ନେଇ ଅବନ୍ତୀ ଫେରି ଯାଇଛନ୍ତି। ଅନ୍ୟପକ୍ଷରେ ସେପଟୁ ଇନ୍ଦ୍ରଦ୍ୟୁମ୍ନ ପ୍ରସ୍ତୁତ ହେଇସାରିଛନ୍ତି କି ଆସୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ। ଆସିକି ଏକାମ୍ର କ୍ଷେତ୍ର ପହଞ୍ଚିଗଲା ପରେ ଜାଣିବାକୁ ପାଉଛନ୍ତି ଯେ ଆଉ ମହାପ୍ରଭୁ ନାହାନ୍ତି, କାହିଁକି ନା ଏପଟେ ଅନ୍ତର୍ଧାନ। ଆଗରୁ ମଧ୍ୟ ବିଶ୍ୱାବସୁଙ୍କୁ ଏକଥା କହିଥିଲେ, ଯେଉଁଦିନ ଜଣେ ନୈଷ୍ଠିକ କୁଳୀନ ବ୍ରାହ୍ମଣଙ୍କର ଏଠାରେ ଦର୍ଶନ ମିଳିବ, ସେ ମୋତେ ଦର୍ଶନ କରିବେ, ତା ପରଠୁ ତୁମେ ଆଉ ମୋତେ ଦେଖିବାକୁ ପାଇବ ନାହିଁ ବିଶ୍ୱାବସୁ। ଏ କଥା ଜାଣି ମଧ୍ୟ ବିଶ୍ୱାବସୁ ଏକଥା ଭଲ ଭାବରେ ଜାଣିଛନ୍ତି, ଜାଣି ମଧ୍ୟ ଜଣେ ଅତିଥି ଏଠାରୁ ଫେରିଯିବେନି। ଦୁଇରେ ସେ ଅତିଥି ପୁଣି ଜଣେ ବ୍ରାହ୍ମଣ, ସିଏ ଫେରିଯିବେନି। ତିନିରେ ମୁଁ ଯାହା ଜାଣିଛି ଅନ୍ୟକୁ କେବେ ମିଛ କହିପାରିବିନି। ଇଏ ସବୁକୁ ମନ ଭିତରେ ନେଇ ସେଦିନ ତାଙ୍କର ଆତିଥ୍ୟ, ତାଙ୍କୁ ଆତିଥ୍ୟ ସ୍ୱୀକାର କରେଇ, ତାଙ୍କର ଆତିଥ୍ୟ ତାଙ୍କ ଭାବରେ ତାଙ୍କୁ ରଖି, ସେ ରାତି ସାରା ସେ ଯାହା ସବୁ କଥୋପକଥନ ଥିଲା, ସେଦିନ ଥିଲା ଏକମାତ୍ର ବିଶ୍ୱାବସୁ ଏବଂ ବିଦ୍ୟାପତିଙ୍କର ଶ୍ରେଷ୍ଠ ସତ୍ସଙ୍ଗ। ତା ପରଦିନ ନେଇକି ତାଙ୍କୁ ଦର୍ଶନ କରେଇଲେ, ପ୍ରସାଦ ଦେଲେ। ସବୁ ସରିଲା ପରେ ଝଡ଼ ବାଲୁକା ରାଶି ବାଲୁକାମୟ ହେଇଗଲା, ମହାପ୍ରଭୁ ଅନ୍ତର୍ଧାନ। ସେତେବେଳେ ବିଶ୍ୱାବସୁ ଆସି ଖୋଜୁଛନ୍ତି, ପ୍ରଭୁ ପ୍ରଭୁ କୁଆଡ଼େ ଗଲେ ପ୍ରଭୁ ଅନ୍ତର୍ଧାନ। ଜଣେ ନିଜର ଇଷ୍ଟକୁ ଯେତେବେଳେ ଆପଣ ଦେଖିବେ ଆସିଯାଏ ଶେଷ ଅବସ୍ଥା, ତ ଇଷ୍ଟକୁ ସ୍ମରଣ କର। ଆଉ କିଏ ସେ, କିଏ ଯିଏ ତୁମର ଇଷ୍ଟ। ଆଉ ସେଠି ଅନ୍ୟ କାହା ବାପାଙ୍କୁ ଡାକ, ମାଆଙ୍କୁ ଡାକ, ଭାଇକି ଡାକ, ଭଉଣୀକି ଡାକ, ପରିବାରକୁ ଡାକ, ସାଙ୍ଗକୁ ଡାକ, ଏସବୁ କେହି ନଥିବେ। ହ୍ୟାଙ୍ଗିଂ ପଏଣ୍ଟରେ ଆପଣ ଯେତେବେଳେ ଦେଖିଦେବେ ଶେଷ ଅନ୍ତିମ ପର୍ଯ୍ୟାୟରେ, ସେଠି କ'ଣ କୁହାଯିବ? ଇଷ୍ଟ ସ୍ମରଣ କର, ଇଷ୍ଟ। ଆଉ ଯାହାର ଇଷ୍ଟ ହେଉଛନ୍ତି ନିଜେ ନୀଳମାଧବ, ସେ ତାଙ୍କୁ ଜାଣି ଶୁଣିକି ମଧ୍ୟ ଜାଣିଛନ୍ତି, କିନ୍ତୁ ତିନି ତିନି ପ୍ରକାର ଚାରି ଚାରି ପ୍ରକାର ପାପରେ ଭାଗି ନ ହୋଇ ପଛେ ମୁଁ ଇଷ୍ଟ ପରିତ୍ୟାଗ କରେ, ଏକ ହରାଏ, କିନ୍ତୁ ଯାହାଫଳରେ କି ମହାପ୍ରଭୁ ଏକ ପରିବର୍ତ୍ତେ ବାଧ୍ୟ ହେଲେ ଚାରି ହେଇକି ଆସିବା। କିନ୍ତୁ ଦୁଃଖର କଥା, ଆପଣ ଏଇଠି କଥାଟି ରହିଗଲା। ଆମେ ଏଇ କଥାଟିକୁ ଆଣିଲେ କ'ଣ ପାଇଁ ନା, ଯେତେବେଳେ ବିଶ୍ୱାବସୁ କ୍ରନ୍ଦନ କରୁଛନ୍ତି, ମାନେ ସମୁଦ୍ର ଆଡ଼େ ଜଙ୍ଗଲ ଆଡ଼େ ଖାଲି ଖୋଜି ବୁଲୁଛନ୍ତି ଯେ କେଉଁଠି ଅଛନ୍ତି କି, କାରଣ ଏତେ ବଡ଼ ଝଡ଼ ବାଲୁକା ରାଶି ହେଇଗଲା, ମହାପ୍ରଭୁ କେଉଁଠି ରହିଗଲେ କି? କିନ୍ତୁ ସେତିକି ବେଳେ ଯେଉଁ ଶବ୍ଦ ଆସିଛି, ନାରାୟଣ ନାରାୟଣ ନାରାୟଣ, ବିଶ୍ୱାବସୁଙ୍କର କାନ୍ଦ, ନାରାୟଣଙ୍କ ଉଚ୍ଚାରଣ ଶବ୍ଦ, ବୋଧହୁଏ ତାହା ଥିଲା ପ୍ରଥମ ଥର ନାରଦଙ୍କ ମୁଖରେ ନାରାୟଣ ଶବ୍ଦ। ଆଶ୍ଚର୍ଯ୍ୟ ଲାଗିଲା, ନାରାୟଣ ନାରାୟଣ ନୂଆ ନାମ ମୁଁ ଶୁଣୁଛି, ନୀଳମାଧବଙ୍କୁ ପୂଜା କରୁଥିଲି, ଆଜି ନାରାୟଣ ନାମ ଶୁଣୁଛି। ଦେବର୍ଷି ନାରଦଙ୍କ କହିବାର ଅର୍ଥ ହେଲା, ଯଦିଓ ସେ ନାରାୟଣ ନାରାୟଣ ନାମକୁ ଉଚ୍ଚାରଣ କରି ଆସୁଛନ୍ତି, ବିଶ୍ୱାବସୁଙ୍କ ପାଖରେ ପହଞ୍ଚିଛନ୍ତି, ବିଶ୍ୱାବସୁ ଆନନ୍ଦ ବିଭୋର ମାନେ କ୍ରନ୍ଦନରତ ଅବସ୍ଥାରେ କୁଣ୍ଡେଇ ପକେଇଛନ୍ତି। ନାରଦ ଆଶ୍ୱାସନା ଦେଇଛନ୍ତି, ଦେବର୍ଷି ନାରଦ ଯିଏ ହେଉଛନ୍ତି ତୃତୀୟ ଅବତାର।
ଭାଗବତୀୟ ଅନୁଚିନ୍ତାରେ ନାରଦ ହେଉଛନ୍ତି ତୃତୀୟ ଅବତାର। 24 ଅବତାର ଭିତରେ, 10 ଅବତାର ଭିତରେ ନାରଦଙ୍କ ଅବତାର ଗ୍ରହଣ କରାଯାଏନି ଜୟଦେବଙ୍କ 10 ଅବତାର ଭିତରେ। କାରଣ ଜୟଦେବଙ୍କ 10 ଅବତାର ଭିତରେ ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ହଁ, ପରଶୁରାମ, ରାମ, ବଳରାମ, ଏପଟେ ବୁଦ୍ଧ, କଳ୍କି, ଇଏ 10 ଅବତାର ଆସିଗଲେ। କିନ୍ତୁ 24 ଅବତାର ଭିତରେ ତୃତୀୟ ଅବତାର ନାରଦ, ଚତୁର୍ଥ ଅବତାର ନରନାରାୟଣ। ଅବତାର 24 ଆମେ ତ ବର୍ଣ୍ଣନା କରିବା, କିନ୍ତୁ କଥା ଆସିଛି ଏଠି ଯେତେବେଳେ ନାରାୟଣ ନାରାୟଣ ଶ୍ରୀମନ ନାରାୟଣ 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 ଇଏ ଭାବରେ ଯେତେବେଳେ ପହଞ୍ଚି ଯାଇଛନ୍ତି, ଏପଟେ ଦେବର୍ଷି ନାରଦ ଆଉ ସେପଟେ ବିଶ୍ୱାବସୁ, ଇଏ ଉଭୟଙ୍କର ମିଳନ ହେଇଛି। ଆଉ ପରସ୍ପରକୁ ମାନେ ନାରଦ ବିଶ୍ୱାବସୁଙ୍କ ଅବସ୍ଥାକୁ ଦେଖିକି ମଧ୍ୟ କାନ୍ଦି ପକେଇଛନ୍ତି। କାନ୍ଦି କାନ୍ଦିକି ସେପଟେ ନାରାୟଣ ନାରାୟଣ କହୁଛନ୍ତି। କେବଳ ଗୋଟିଏ ନାମ ତାଙ୍କ କାନରେ ସ୍ପର୍ଶ କରିଛି, ନାରାୟଣ। ଯେମିତି ଅଜାମିଳ ମୃତ୍ୟୁ ବେଳକୁ ନାରାୟଣ ନାରାୟଣ ଶ୍ରବଣ କରିଥିଲେ, ବୋଧେ ଇଏ ଅଜାମିଳଙ୍କର ସତ୍ୟଯୁଗ ଘଟଣା ନାରାୟଣ କଥା, ତେଣୁକରି ତାଙ୍କର ନାମ ସତ୍ୟନାରାୟଣ। ଇଏ ଗୋଟିଏ ଶ୍ରେଷ୍ଠ କଥା। ତେବେ ଅଜାମିଳଙ୍କ ପ୍ରାୟକର ଏ ଘଟଣା, ଯେଉଁ ନାରାୟଣ ନାମକୁ ତାଙ୍କ କାନରେ ସେ ଉଚ୍ଚାରଣ କରିଛନ୍ତି, ସେତେବେଳେ ସେ କ'ଣ କରିଛନ୍ତି ନା ସ୍ଥିତପ୍ରଜ୍ଞ ହୋଇଛନ୍ତି, ସ୍ଥିତ ଅବସ୍ଥାକୁ ଆସିଛନ୍ତି। ଉଭୟ ଉଭୟଙ୍କୁ ଚାହିଁଛନ୍ତି, ଚାହିଁଛନ୍ତି ନାରଦ, ଚାହିଁଛନ୍ତି ବିଶ୍ୱାବସୁ। ଉଭୟଙ୍କର ଚାରି ଆଖିର ଚାର ମିଲେ 64 ଖିଲେ 20 ରହେ କର ଯୋଡ଼, ହରିଜନ କେ ହରିଜନ ମିଲେ ବିହଂସେ 7 କରୋଡ଼। ହେଇଛି କ'ଣ ସେ ସ୍ଥାନରେ? ଆଶ୍ଚର୍ଯ୍ୟ ହେଇଯିବେ ଆପଣମାନେ। ଚାର ମିଲେ, ନାରଦଙ୍କର ଦୁଇଟି ଆଖି, ବିଶ୍ୱାବସୁଙ୍କର ଦୁଇଟି ଆଖି, ଇଏ ମିଳିଛି, ଏକତ୍ରିତ ହେଇଛନ୍ତି। ଚାର ମିଲେ 64 ଖିଲେ। ନାରଦ ଅତି ଆନନ୍ଦ ମନରେ ତାଙ୍କୁ ଶାନ୍ତି କରାଇବା ପାଇଁ 32 ଦାନ୍ତ ତାଙ୍କର ଦେଖାଯାଉଛି। ଏପଟେ ବିଶ୍ୱାବସୁ କ୍ରନ୍ଦନରତ ହିସାବରେ ନାରଦଙ୍କୁ ପାଇଗଲା ପରେ ଘର ପୋଡ଼ିରୁ ଯେମିତି କୁଟା ଖିଏ ପାଆନ୍ତି, ବୋଧହୁଏ ସେଇଭଳି ସେ ଅନୁଭବ କରିଛନ୍ତି। ତେଣୁ 32 ଦାନ୍ତ ଦେଖାଯାଇଛି। 64 ଖିଲେ, 32 ଆଉ 32 ଉଭୟଙ୍କର 32 ଚାର ମିଲେ, ଦୁଇ ଦୁଇ ଆଖି, ଚାରି ଆଖି ମିଳନ ହେଇଛି। 32 32 64 ଖିଲସି ଉଠିଛି। ଚାର ମିଲେ 64 ଖିଲେ 20 ରହେ କର ଯୋଡ଼। ଦି ଜଣ ଯାକ ହାତ ଯୋଡ଼ି ଦେଇଛନ୍ତି ପରସ୍ପରକୁ। ଅର୍ଥ କ'ଣ ନା 10ଟି ଆଙ୍ଗୁଳି ଯୋଡ଼ି ଯାଇଛି ନାରଦଙ୍କର, 10ଟି ଆଙ୍ଗୁଳି ଯୋଡ଼ି ଯାଇଛି ବିଶ୍ୱାବସୁଙ୍କର। 20 ରହେ କର ଯୋଡ଼। ଏଇଠି ଗୋଟିଏ କଥା ଆସିଛି କ'ଣ ନା ହରିଜନ କେ ହରିଜନ ମିଲେ। ହରିଜନ କିଏ ସେ? ବିଶ୍ୱାବସୁ ହରିଜନ କଥା ଆସିଛି। ହରିଜନ କେ ହରିଜନ ମିଲେ, ହରିଙ୍କ ଜନ କିଏ ସେ? ନାରଦ। ଯେହେତୁ ନିଜେ ଅବତାର, ତୃତୀୟ ଅବତାର, ତେଣୁ ଉଭୟ ହିଁ ହରିଜନ। ତେଣୁ ହରିଜନ କେ ହରିଜନ ମିଲେ। ଏପଟେ ହରିଜନଙ୍କର ପୂଜା କରିବା, ସେପଟେ ହରିଙ୍କର ଜନ ଆସିବା, ଆଉ ନାରାୟଣ ନାମକୁ ଉଚ୍ଚାରଣ କରିବା। ଉଭୟ ଯେତେବେଳେ ଏକାଠି ହେଇଛନ୍ତି, କ'ଣ ହେଇଛି ଜାଣିଛନ୍ତି? ବିହଂସେ 7 କରୋଡ଼। 7 କରୋଡ଼ ଅର୍ଥ କ'ଣ ନା ପ୍ରତ୍ୟେକ ମନୁଷ୍ୟର 3.5 କୋଟି ଲୋମକୂପ ଥାଏ। ପ୍ରତ୍ୟେକ ମନୁଷ୍ୟ ପାଖରେ 3.5 କୋଟି ଲୋମକୂପ। ତେଣୁ ଉଭୟଙ୍କର 3.5 କୋଟି, 3.5 କୋଟି ଲୋମକୂପ ଟାଙ୍କୁରି ଉଠିଛି, ଝଲସି ଉଠିଛି, ଖିଲସି ଉଠିଛି। ଇଏ ହେଉଛି 7 କରୋଡ଼ ବିହଂସ। ସେଇଠୁ ଯେତେବେଳେ ନାରାୟଣ ନାରାୟଣ ଶବ୍ଦଟି ଉଚ୍ଚାରଣ କରିଛନ୍ତି, ସେତିକି ବେଳେ କହୁଛନ୍ତି, ପ୍ରଭୁ ମୁଁ ବୁଝିପାରିଲିନି ନା ନାର ଅର୍ଥ ଜଳ, ଅୟନ ଅର୍ଥ ଆସୁଛନ୍ତି। ତମେ ଜଣେ ହରେଇଛ, ଗୋଟିଏ ମୂର୍ତ୍ତି ହରେଇଛ, ନୀଳମାଧବଙ୍କୁ ହରେଇଛ ବିଶ୍ୱାବସୁ। ମହାପ୍ରଭୁ ବର୍ତ୍ତମାନ ଜଳରେ ଆସୁଛନ୍ତି। ନାରରେ ଅୟନ, ଅୟନ ଅର୍ଥ ଆସିବା। ଆପଣ ଦେଖିବେ ମହାପ୍ରଭୁଙ୍କର ସେଇଥିପାଇଁ ତ ଦୁଇଟି ଯାତ୍ରା, ଗୋଟିଏ ଦକ୍ଷିଣାୟନ ଯାତ୍ରା, ଗୋଟିଏ ଉତ୍ତରାୟଣ ଯାତ୍ରା। ଆପଣ ଦେଖିବେ ମହାପ୍ରଭୁଙ୍କର ଅୟନ ଦକ୍ଷିଣାୟନ, ସାୟନେ ଚାୟନେ ଦ୍ୱେ, ଶୟନ ଯାତ୍ରା, ଏପଟେ ଦକ୍ଷିଣ ଅୟନ ଯାତ୍ରା ହେଲେ ଦକ୍ଷିଣାୟନ ଯାତ୍ରା, ତାପରେ ଉତ୍ତରାୟଣ ଯାତ୍ରା। ତେଣୁ ଏ ଦୁଇ ଅୟନ କଥାକୁ ଅୟନ ଅର୍ଥ ଆସୁଛନ୍ତି, ମହାପ୍ରଭୁ ଜଳରେ ଆସୁଛନ୍ତି। ଅର୍ଥାତ୍ ସେଦିନ ଥିଲା ପ୍ରଥମ ନାରାୟଣ ନାମର ଉଚ୍ଚାରଣ। ସେଥିପାଇଁ ମହାପ୍ରଭୁ ସତ୍ୟନାରାୟଣ ରୂପରେ ସତ୍ୟଯୁଗର କଥା, ଶ୍ରୀ ଜଗନ୍ନାଥଙ୍କ ପାଖରେ ସତ୍ୟନାରାୟଣ ମଧ୍ୟ ବିରାଜମାନ। ଯେହେତୁ ଆହୁରି ଗୋଟେ କଥା ଆପଣମାନେ ଦେଖିବେ, ନାରାୟଣ ଯେଉଁ ନରନାରାୟଣଙ୍କ କଥା ଆସେ, ୟାକୁ ପୁଣି ପରେ ଆମେ ଆଲୋଚନା କରିବା। ଏକ ଶ୍ରେଷ୍ଠ କଥା, ଚତୁସନକ ଯେ ବରାହ ନାରଦ ପୁଣି ନରନାରାୟଣ, କପିଳ ଦତ୍ତାତ୍ରେୟ ଯଜ୍ଞ ରେଶବ ପୃଥୁ ମତ୍ସ୍ୟ ଭଗବାନ, କଚ୍ଛପ ଧନ୍ୱନ୍ତରୀ ମୋହିନୀ ନରସିଂହ ଶ୍ରୀବାମନ, ପରଶୁରାମ ବ୍ୟାସ ରାମ ବଳରାମ କୃଷ୍ଣ ବୁଦ୍ଧ କଳ୍କି ଜାଣ। 20 ଅବତାର, ଅଂଶାଂଶ ଅବତାରରେ ମହାପ୍ରଭୁଙ୍କ ହୟଗ୍ରୀବ ପ୍ରେସ୍ନିଗର୍ଭ, ଇଏ ଦୁଇ ଅବତାରଙ୍କୁ ନେଇ 24 ଅବତାର କୃଷ୍ଣ ଆସୁଛନ୍ତି କ୍ରମାଙ୍କ 20ରେ।
ଭଗବାନ କୃଷ୍ଣଙ୍କୁ ଅବତାର ରୂପରେ ମାନେ ଗଣନା କରାଯାଏ। ମହାପ୍ରଭୁ ହେଉଛନ୍ତି ଅବତାରୀ। ତେବେ ହେଲା କ'ଣ ନା ଏଠି ନରନାରାୟଣ କଥା ଆସିଛି। ଚତୁର୍ଥ ଅବତାରରେ ନରନାରାୟଣ ଜନ୍ମ ନିଏ, ଉଭୟ ଏକ। ରାକ୍ଷସକୁ ବଧ କରିବା ପାଇଁ ନରନାରାୟଣଙ୍କର ଜନ୍ମ, ମହାପ୍ରଭୁ ନିଜେ ଜନ୍ମ ନେଇଛନ୍ତି। ଜଣେ ତପସ୍ୟା କରୁଥିବ, ଜଣେ ଯୁଦ୍ଧ କରୁଥିବ। ଏପଟେ ତପସ୍ୟା ଚାଲିଥିବ, ସେପଟେ ଯୁଦ୍ଧ ଚାଲୁଥିବ, ରାକ୍ଷସମାନଙ୍କର ଯେଉଁ କଥା। ତେଣୁ ସତ୍ୟନାରାୟଣଙ୍କ ମନ୍ଦିର ଜନ୍ମ ଯେତେବେଳେ ପିଲାଙ୍କର ନାମକରଣ କରାଯାଏ, ସେ ସମୟରେ କ'ଣ ନା ମହାପ୍ରଭୁଙ୍କୁ ଶିକିରିଣୀ ଭୋଗ ହୁଏ। ଅନେକ ମହାପ୍ରଭୁଙ୍କର ପୂର୍ଣ୍ଣିମା ମାନେ ଅନେକ ତିଥି ତ ସେ ପାଳନ କରାଯାଏ, ଏକ ଶ୍ରେଷ୍ଠ କଥା। କିନ୍ତୁ ସତ୍ୟନାରାୟଣଙ୍କର ଏକ ଶ୍ରେଷ୍ଠ ପୂଜାରେ ଶିକିରିଣୀ ବା ଶିରିଣୀ ପୂଜା ଯାହାକୁ କୁହାଯାଏ, ଅଟା, ପାଚିଲା କଦଳୀ, ଗୋଲମରିଚ ଗୁଣ୍ଡ, ଚିନି, କିସମିସ, କାଜୁ ଇତ୍ୟାଦି 5 ପ୍ରକାର ଫଳ ଇଏ ସବୁ ମିଶେଇକି ପୂଜା କରନ୍ତି। କାହିଁକି ନା ନାରାୟଣ ଜୀବର ଦୁଃଖକୁ ଦୂର କରିବେ। ଆଗକୁ ଆଗକୁ ପ୍ରତ୍ୟେକ ଚଲାପଥ ତାର କୁସୁମିତ ହେବ, ରୋଗ ଶୋକ ଜରା ବ୍ୟାଧିରୁ ସେ ଦୂରୀଭୂତ ହେବ। ତେଣୁକରି ମହାପ୍ରଭୁଙ୍କୁ ସେ କ'ଣ କରୁଛନ୍ତି ନା ସେଠି ନାରାୟଣଙ୍କର, ଆପଣମାନେ ଦେଖିବେ ଜଗନ୍ନାଥ ମନ୍ଦିର ଭିତରେ ନାରାୟଣଙ୍କର ପୂଜା, ସତ୍ୟନାରାୟଣ ଅନେକ ମନ୍ଦିର ଥିଲେ ମଧ୍ୟ ସତ୍ୟନାରାୟଣଙ୍କର ପୂଜା ତା ଭିତରେ ରହିଛି, ସତ୍ୟନାରାୟଣ ଉପାସନା ରହିଛି। ଧରନ୍ତୁ ମୁଁ ଘରେ ଗୋଟେ ପୂଜା କରିପାରିବିନି, ବହୁ ବନ୍ଧୁବାନ୍ଧବ ବହୁ ପ୍ରକାର ଡାକିବାକୁ ପଡ଼ିବ, କିନ୍ତୁ ପୁଅର ନାମକରଣ କରିବି, ସିଧା ଆପଣ ଆସିବେ ସତ୍ୟନାରାୟଣ ମନ୍ଦିରରେ, ପୂଜାରୀ ଅଛନ୍ତି, ସେଠି ପୂଜା ଚାଲିଛି ବା ପୂଜା ହେବ, ପୂଜାଟିଏ କରିଦେବେ, ଆପଣ ନାମକରଣ କରି ଯାଇପାରିବେ, ସବୁଠାରୁ ସୁବିଧା। ତେଣୁ ଇଏ ସବୁ ସୁବିଧା କରିବା ପାଇଁ ଜଗନ୍ନାଥ ମହାପ୍ରଭୁ ନୀଳାଚଳରେ ବସିଛନ୍ତି। ତେଣୁକରି ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମ ବୋଲି ଭକ୍ତମାନେ କୁହନ୍ତି। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ଏବେ ଅନୁରୋଧ କରିବା ସୁନ୍ଦର ଭାବରେ ଦର୍ଶନ କରିବା ପାଇଁ ଯେ ଆମେ ମହାପ୍ରଭୁଙ୍କର ଯେଉଁ ଦର୍ଶନ କରିବା ପାଇଁ ଯିବା, ତେବେ ଏ ଦର୍ଶନ ଭିତରେ 22 ପାହାଚ ଦେଇ ଭକ୍ତମାନେ ଯାଉଛନ୍ତି। ଭକ୍ତମାନେ ଯିବା ଭିତରେ, ଦର୍ଶନ କରିବା ଭିତରେ ମହାପ୍ରଭୁଙ୍କୁ ସତ୍ୟନାରାୟଣଙ୍କୁ ମୁଣ୍ଡିଆଟିଏ ମାରି ପୁଣି କଳ୍ପବଟ ମୂଳରେ କଳ୍ପ ଭଗବାନଙ୍କୁ ଦର୍ଶନ କରି ଚାରିପଟ ବେଢ଼ା କରି ଆମେ ସମସ୍ତେ ଦର୍ଶନ ସାରିକି ମହାପ୍ରଭୁଙ୍କୁ ମୁଣ୍ଡିଆଟିଏ, ଜଗନ୍ନାଥଙ୍କୁ ମୁଣ୍ଡିଆଟିଏ ମାରି ପତିତ ପାବନଙ୍କ ଦର୍ଶନ କରି ଆମେ ପୁଣି ଫେରିବା। କଥା ଆସେ ସକଳ ତତ୍ତ୍ୱ ପୁରୁଷୋତ୍ତମସ୍ୟ ଦେବା ନ ଜାନାନ୍ତି କୁତ ମନୁଷ୍ୟ। ଅନେକ କଥା ଅଛି, କଥା ତ ଅନେକ, କିନ୍ତୁ ଏଠି ଉତ୍ତର ଗୋଟିଏ। କିଏ ସେ ଉତ୍ତର ନା ମହାପ୍ରଭୁ ଜଗନ୍ନାଥ। ସେଇ ନିଜେ ନାରାୟଣ ରୂପରେ, ସେଇ ନିଜେ ରାମ ରୂପରେ, ସେଇ ନିଜେ ହରି ରୂପରେ। ତେଣୁକରି ତ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। 22 ଅକ୍ଷରର ସମଷ୍ଟିରେ 22 ପାହାଚର ଯେଉଁ ବର୍ଣ୍ଣନା, ହେ ନାଥ ନାରାୟଣ ବାସୁଦେବ, ନାରାୟଣଙ୍କ ନାମ। ତେଣୁକରି ଆପଣ ସୁନ୍ଦର ଭାବରେ, ଆଉ ମହାପ୍ରଭୁ ବାସ୍ତବରେ ଜଳରେ ହିଁ ଆସିଛନ୍ତି। ଆପଣ ନାର ଅର୍ଥ ଜଳ ଏଠି ଆପଣ ଜାଣୁନାହାନ୍ତି। ଗୋଟେ ଆମର ସୁନ୍ଦର କଥାଟିଏ ନାହିଁ, ଗୋଟେ ତତେ ଗଢ଼ିଲା କୋଉ ବିନ୍ଧାଣୀ, ତତେ ପାଣିରୁ ଆଣିଛି ଛାଣି, ତା ହିଁ ହେଇଛି ପର ମୁହୂର୍ତ୍ତରେ। କ'ଣ ହେଇଛି ନା ଯେତେବେଳେ ଦାରୁ ଆସି ଓଲଟା ଲାଗିଛି, ଓଲଟା ବୃକ୍ଷ ଲାଗିଛି, ଦାରୁ ଆସି ଲାଗିଛି, ସେତେବେଳେ ଖବର ଆସିଛି ଯେ ଭାସି ଭାସିକିରି ସମୁଦ୍ର ଜଳରେ ଏତେ ବଡ଼ ଦାରୁ ବୃକ୍ଷ ଆସିଲା କେଉଁଠି, ଯେଉଁଥିରେ ଶଙ୍ଖ ଚକ୍ର ଗଦା ପଦ୍ମର ଚିହ୍ନ ଅଛି। ଏପଟେ ଯଜ୍ଞ ଚାଲିଛି, ସମସ୍ତେ ଯାଇ ପହଞ୍ଚନ୍ତି। ଇଏ କଥା କହିବାର ଅର୍ଥ, ଏ ଘଟଣାଟି ଏତେ ପ୍ରାକ୍ତନ ଆପଣମାନେ ଦେଖିବେ, ଯାହାକି ଅଜାମିଳଙ୍କର ନାରାୟଣ ନାମ ଜପର ପୂର୍ବ କଥା ଇଏ। ଅଜାମିଳ ନାମେ ସେ ମହାପାପୀ, ତରିଗଲା ପୁତ୍ର ନାମକୁ ଜପି। ଅଜାମିଳ ନାମରେ ପୁତ୍ର ନାମ କ'ଣ ଦେଇଥିଲା ଇଏ? ନାରାୟଣ। ଆଶ୍ଚର୍ଯ୍ୟର କଥା, ଏକ ରୋଚକ ନାମ, ଦ୍ୟୋତକ ନାମ ମହାପ୍ରଭୁଙ୍କର ନାରାୟଣ ନାମ। ଆଉ ନାରାୟଣ ଯିଏ ସଦାବେଳ ପାଇଁ ଶାନ୍ତ ମୂର୍ତ୍ତି, ମାନେ ଆପଣ ଦେଖିବେ ନାରାୟଣଙ୍କର ଦର୍ଶନରେ ସଦାବେଳ ପାଇଁ ଶାନ୍ତ। ତେଣୁକରି ତାଙ୍କୁ କୁହାଯାଏ, ମାନେ ଆପଣ ଦେଖିବେ ଶାନ୍ତମ ସମ୍ୟମ, ଶାନ୍ତ ଆକାର, ଶାନ୍ତାକାରମ ଭୁଜଗ ଶୟନମ ପଦ୍ମନାଭ ସୁରେଶମ ବିଶ୍ୱାଧାରମ ଗଗନ ସଦୃଶମ ମେଘବର୍ଣ୍ଣମ ଶୁଭାଙ୍ଗମ ଲକ୍ଷ୍ମୀକାନ୍ତ କମଲ ନୟନମ ଯୋଗିର୍ଭି ଧ୍ୟାନଗମ୍ୟମ ବନ୍ଦେ ବିଷ୍ଣୁ ଭବ ଭୟହରମ ସର୍ବଲୋକୈକନାଥମ। ସମସ୍ତ ଲୋକରେ ଯିଏ ଗୋଟିଏ ନାଥ, ସେ ହେଉଛନ୍ତି ଜଗନ୍ନାଥ।
ତାଙ୍କରି ଅଂଶ ଭିତରେ, ଅଂଶା ଅଂଶ ଅବତାର ଭିତରେ ମହାପ୍ରଭୁ ଅନେକ ରୂପ ଧାରଣ କରନ୍ତି। ନିଜେ ହିଁ ମୂଳ ମହାପ୍ରଭୁ ଜଗନ୍ନାଥ। କାରଣ ମହାପ୍ରଭୁଙ୍କୁ ଅବତାରଣା ହେବାକୁ ପଡ଼େ, ଅବତରଣ କରନ୍ତି। ଅବତରଣ କରନ୍ତି କହିଲେ କ'ଣ? ସ୍ୱର୍ଗରେ ଅଛନ୍ତି, ସିଡ଼ି ପକେଇ ଓହ୍ଲେଇ ଆସନ୍ତି? ଆପଣ ଗୋଟେ କଥା କହୁନାହାନ୍ତି ନା, ଗିନାରୀବନ୍ତ ସିଡ଼ି ହେଇଛି, ମହାପ୍ରଭୁ ଓହ୍ଲେଇ ପଡ଼ିଲେ ସିଡ଼ିରେ, ନା ବିଶ୍ୱନାଥ ମୁଣ୍ଡିଆ ସିଡ଼ି ହେଇଛି ଓହ୍ଲେଇ ପଡ଼ିଲେ? କଥା ସେଠି ନାହିଁ। ବୈକୁଣ୍ଠ ସମାନ ହା ଅଟେ ସେଇ ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ଯେଉଁ ଘର ବୈକୁଣ୍ଠ ସମାନ କୁହାଯାଏ, ପରସ୍ପର ମହାପ୍ରଭୁ ସେ ଘରେ ଜନ୍ମ ନିଅନ୍ତି, ତେଣୁ ତାଙ୍କୁ ଅବତାରଣା କୁହାଗଲା। ଅବତାର ନିଅନ୍ତି ସେ କୌଶଲ୍ୟାଙ୍କ ପାଖରେ, ମାନେ ଦଶରଥ କୌଶଲ୍ୟାଙ୍କ ପାଖରେ, କାରଣ ସେଠାରେ ଅବତାର ନିଅନ୍ତୁ ବା କଷ୍ଟରେ ସେପଟେ ଦେବକୀ ବସୁଦେବଙ୍କ ଗର୍ଭରୁ ଆସିବା କଥା। ମହାପ୍ରଭୁ କୌଣସି ଗର୍ଭରେ କେବେ ଆସନ୍ତିନି, ସେ ଅଯୋନି ସମ୍ଭୂତା, ସେ କୌଣସି ଗର୍ଭରେ ଆସନ୍ତିନି। ଏସବୁ ମହାପ୍ରଭୁଙ୍କ ଲୀଳା, ବୈଚିତ୍ରମୟ ଲୀଳା। ତା ଭିତରେ ନାରାୟଣ ବା ନରନାରାୟଣରେ ଇଏ ହେଉଛି ଚତୁର୍ଥ କ୍ରମାଙ୍କ ଅବତାର ମହାପ୍ରଭୁଙ୍କର। ସତ୍ୟନାରାୟଣ ସତ୍ୟ ପୀରଙ୍କ ଉପାସନା, ଯେତେବେଳେ ମୋଗଲ ସାମ୍ରାଜ୍ୟ ସମୟରେ ପୀରଙ୍କ ଉପାସନା ବା ସତ୍ୟଙ୍କ ଉପାସନା, ଏପଟେ ନାରାୟଣ, ଏକଥା କୁହାଯାଏ ସତ୍ୟନାରାୟଣ କଥା। ଅନେକ ଜାଗାରେ ସତ୍ୟ ପୀରଙ୍କୁ ମଧ୍ୟ ଠାକୁର ଅଛନ୍ତି। ତେବେ ଯାହା ହେଉ, ଏବେ ଆମେ ଆରମ୍ଭ ମାନେ ଅନୁରୋଧ କରିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କୁ, ସୁନ୍ଦର ଭଜନଟିଏ ନିଶ୍ଚିତ ଭାବରେ ତାଙ୍କର ଆମେ ଶ୍ରବଣ କରିବା ଏବଂ ତାପରେ ପୁଣି କଥା ପ୍ରବାହ ଜାରି ରହିବ। ତେବେ ଏ ଅଧମ ଆପଣଙ୍କ ପାଖରୁ ବିଦାୟ ନେବା ପୂର୍ବରୁ ଆପଣଙ୍କୁ ସେଇ ଗୋଟିଏ କଥା କହିବ, ହାଇ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଏକ ସ୍ୱରରେ ଆସନ୍ତୁ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।